ସରିଗଲା ରଜ ଏଥର, ସରିଗଲା ରଜ ଏଥର। ଝିଅ ଫେରିଯିବ, ଜ୍ୱାଇଁ ଫେରିଯିବ, ସାଙ୍ଗରେ ନେଇ ଭାର ବେଭାର। ହଁ ଆଜ୍ଞା, ଆଜି ହେଉଛି ଶେଷ ରଜ। ତାପରେ ନିଜ ନିଜର କର୍ମକ୍ଷେତ୍ରକୁ ସବୁ ଚାଲିଯିବେ। ଆଜି ଶେଷ ରଜ ଥିବାରୁ ମୁଁ ଡେରି ନ କରି ପଳେଇ ଆସିଥିଲି ଆମ ଦୋଳି ପାଖକୁ। ଆମ ଗାର୍ଲସ ଦଳଙ୍କର ଗୋଟିଏ ସୁନ୍ଦର ମ୍ୟୁଜିକ୍ ଚେୟାର କରିଥିଲୁ। ମ୍ୟୁଜିକ୍ ଚେୟାରରେ ୱିନର ହେଇଥିଲେ ଆମ ପ୍ରିୟର ରିନୁ ଦିଦି। ତାପରେ ଆମ ମା ମାନଙ୍କର ମ୍ୟୁଜିକ୍ ଚେୟାର କରି ଆମେ ରାତିରେ ଡ୍ୟାନ୍ସ ପ୍ରୋଗ୍ରାମଟିଏ ରଖିଥିଲୁ। ଛୋଟ ଛୋଟ ପିଲାମାନେ ତାଙ୍କ ନିଜ ପସନ୍ଦର ଗୀତରେ ନାଚିଥିଲେ। ସବୁ ପିଲାମାନେ ଡ୍ୟାନ୍ସ ଦେଖିବାକୁ ଭାରି ବଢିଆ ଲାଗୁଥିଲା। ସବୁ ପିଲାମାନଙ୍କର ଡ୍ୟାନ୍ସ ଦେଖିବାକୁ ଭାରି ବଢିଆ ଲାଗୁଥିଲା। ଜଣେ ପରେ ଜଣେ ଡ୍ୟାନ୍ସ କରି ଚାଲିଲେ ଆଉ ଆମେ ବସି ତାଳି ମାରି ତାଙ୍କୁ ଉତ୍ସାହିତ କଲୁ। ଆଉ ଆମ ପରୀକୁ ଟିକେ ଦେଖୁନାହାନ୍ତି, ସେ କେମିତି ଡ୍ୟାନ୍ସ କରୁଛି। ତା ନାଚରେ ସମସ୍ତଙ୍କର ମନ ପୁରା ଛୁଇଁ ଦେଉଛି। ତାପରେ ଆମ ସଖୀ ଦଳଙ୍କର ବୋବାଲିଆ ଗୋଟେ ଡ୍ୟାନ୍ସ ହେଲା। ଓହ, କି ନାଚ ଟିକେ ଦେଖୁନାହାନ୍ତି! ଏ ଗୀତ ବାଜିଲା ବେଳକୁ କି ଡ୍ୟାନ୍ସ ଲୋ ବାବା! ଶେଷରେ ରଜ ପର୍ବଟି ସରିଗଲା। ରହିଲି, ଜୟ ଜଗନ୍ନାଥ।